ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଆମର ଆଜି ଟିଙ୍ଗାକୁ ସକାଳୁ ସକାଳୁ ଆଇଲଣି ଏରି ସିଆଡ଼େ ପଡ଼ିବ। ଟିଙ୍ଗାକୁ ସକାଳୁ ସକାଳୁ ଆସିକି ଏଇଠି ବସିଲଣି, ବସ ଏଇଠି। ଲିସିନ ତ ସବୁବେଳେ ଖାଲି ମୋବାଇଲ କିଣୁଛି, ସବୁବେଳେ ମୋବାଇଲ କିଣୁଛି। ଆଉ ଲିସିନ ସବୁବେଳେ ମୋବାଇଲ କିଣା ଚାଲିଛି। ଟିଙ୍ଗା ତ ସକାଳୁ ଆସିକି ଖାଲି ବୁଲୁଛି। ଆଉ ଆମର ତ ସବୁ ସକାଳ କାର୍ଯ୍ୟକ୍ରମ ବା ଚାଲିଛି ଘରେ। ଯେହେତୁ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି, ସେଥିପାଇଁ ସମସ୍ତେ ଘରେ। ଏଇଠି ପଦାରେ ମୌସମ ତ ଦେଖୁଥିବେ, ପୁରା ବର୍ଷା ବର୍ଷା। ଜରିକି ଦେଖନ୍ତୁ, ବର୍ଷା ପକଉଛି ସବୁଆଡ଼େ ବର୍ଷା। କୁସି ମାଉସୀ, କୁସି ମାଉସୀ ଆଇଲାଣି। ବର୍ଷା ତ ହେଉଛି, ଆମ ଦୁଆର ଘର ପୁରା କାଦୁଅ ମାଦୁଅ ଆକ୍ରାନ୍ତ। କାଲି ଆକ୍ଚୁଆଲି ଯାହା ଟିକେ କମିଥିଲା, ମାନେ କାଦୁଅ ମାଦୁଅ, ଷଣ୍ଢ କାଲି ରାତିରେ ଆସିକି ଗୁହାଳକୁ ଆସିକି ପୁରା ଖାଲି ଗୋଡ଼ ଚିହ୍ନ ତାର ପଡ଼ିଛି। ଷଣ୍ଢ ରାତିରେ ଦକଡ଼ି ଦେଇଛି, ଚକଟି ଦେଇଛି। ସକାଳୁ ସକାଳୁ ଆମର ତ ଚାଲିଛି ରୋଷେଇବାସ। ରୋଷେଇବାସରେ ଚାଲିଛି, ରୋଷେଇବାସ ଚାଲିଛି। ମ୍ୟାଡ଼ାମ୍ ଆମର କରୁଛନ୍ତି। ଆଜି କ'ଣ ରୋଷେଇ ଚାଲିଛି? ସାଧା ତରକାରୀ, ଭାତ, ଡାଲି। ଟିକେ ସେଠି ରିସର୍ଚ୍ଚ କଲାଣି। ହେ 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 ହେ, ସବୁ ପିଇଦେଲେ।
ଜଗତର।
ସିଏ ରିସର୍ଚ୍ଚ କରୁଛି, ସେ କେମିତି ପିଉଛନ୍ତି ସେଇ ଟିଙ୍ଗା। ହଁ, ଗାଇଛି ବସ ଏଠି ଏଇଠି ତୁ ଆମ ମହାଜନ, ମହାଜନ ଏଇଠି ବସିବୁ। ହଁ, ଟିଙ୍ଗା ଆମ ମହାଜନ ତ, ସେଥିପାଇଁ ଦୁଆର ବନ୍ଧରେ ସବୁବେଳେ ବସିବ। ହଁ, ହଉ ଚାଲ। ମାନେ ଟିକେ ଭଏସ୍ ଚାଲିଛି, କାରଣ ଯେହେତୁ ବିଲେଇ ଆମର କ୍ଷୀର ଖାଇଦେଲା, ସେଥିପାଇଁ ସୋଦା ପକା ଟିକେ ହେଇଗଲା। ଆଉ ଏଠି ଆମର ଚାଲିଛି ବସିକି ସବୁ। ଚାଲ, ରୋଷେଇବାସ ଚାଲିଛି, ଦେଖନ୍ତୁ ଆମର କେମିତି ରୋଷେଇବାସ ତ ଚାଲିଛି, ଚାଲିଥାଉ। ରୋଷେଇବାସ ସରୁ, ନେକ୍ସଟ କାର୍ଯ୍ୟ କରିବା, ତାପରେ ଦେଖେଇବା। ଆଉ ସାଙ୍ଗମାନେ, ଏଥର ତ ଆମର ରୋଷେଇବାସ ସରିଗଲା। ଏଥର ଆମର ଚାଲିବ ପଖାଳ ଖିଆ। ପଖାଳ ଖିଆରେ ଆମର ଚାଲିବ ରିସିନି, ମୁଁ ତା ମାମା ବସିଛି ଏଠି। ପଖାଳ ଖିଆ ହବ ଆଜି। ପଖାଳରେ ଆଜି ଅଛି ଆମର କ'ଣ ଅଛି ନା, ଏଠି ସକାଳୁ ବେସର ଆଳୁ ରାଇ ଟିକେ ହେଇଛି ସକାଳୁ ସକାଳୁ। ଆଉ ଏଠି ଭେଣ୍ଡି ଚଟଣି, ଶାଗ ଭଜା।
ଘାଣ୍ଟ କାଲି ହବ ନା?
ହଉ, ଶାଗ ଭଜା, ପଖାଳ ଭାତ, ଭେଣ୍ଡି ଚଟଣି ଖାଇଦେବା, ତାପରେ ଆଉ ନେକ୍ସଟ କାର୍ଯ୍ୟ କରିବା। କାଲି ତ ଅଛି ଘାଣ୍ଟ। କାଲି ଘାଣ୍ଟରେ ଗୋଟେ ବଢ଼ିଆ ସ୍ପେଶାଲ ଘାଣ୍ଟ ହବ ଆଜି। କାଲି ଆମର ଦେଖେଇବା। ଚାଲ, ଆଜି ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ଯୋଉ କଥା, ପେଟ ଶାନ୍ତି, ସବୁ ଶାନ୍ତି। ଯେ ପର୍ଯ୍ୟନ୍ତ ପେଟ ଶାନ୍ତି ନାହିଁ, କିଛି ଶାନ୍ତି ନାହିଁ। ପେଟ ପୂଜା କରିସାରିଲେ ସବୁ କରିବା।
ଭାତ ଖାଉନି, ଏଇଟା ଖାଇବୁ।
ସାଙ୍ଗମାନେ, ଏଥର ତ ଆମର ଖିଆପିଆ ସରିଗଲା। ଖିଆପିଆ ସାରିକି ଏବେ ଆମର ଯିବା ଟିକେ ବାଲିପାଟଣା। ବାଲିପାଟଣା ଯେହେତୁ କାମ ଅଛି, କି କାମ ନା ଜାଣିବେ ତ, ସୁଭଦ୍ରା। ଆଉ ସୁଭଦ୍ରା ମାନଙ୍କୁ ଟିକେ ନେଇକି ଯିବାକୁ ପଡ଼ିବ ବାଲିପାଟଣା। ଆଉ ବାକି ଅଲଗା କାମ ଟିକେ ଅଛି, ଆଉ ଯିବା, କାମ ଟିକେ ସାରି ଦେଇକି ଆସିବା, ତାପରେ ନେକ୍ସଟ କାର୍ଯ୍ୟ ଆରମ୍ଭ କରିବା। ଆଉ
ସାରି ଦେଇକି।
ନେକ୍ସଟ କାର୍ଯ୍ୟ ଆରମ୍ଭ ହେବ। ଆଉ ଏବେ ତ ଆମର ଚାଲିଛି ଏଇଠି ପୁଣି ମୋବାଇଲ କେଞ୍ଚାରେ ବ୍ୟସ୍ତ।
ଆଉ ତା ମାମା ଏପଟେ ଡକୁମେଣ୍ଟ ଖୋଜାରେ ବ୍ୟସ୍ତ, ଆଉ ମୁଁ ତ ସୁଟ୍ କରିବାରେ ବ୍ୟସ୍ତ। ଚାଲ, ନେକ୍ସଟ କାର୍ଯ୍ୟ ଦେଖିବା।
ଏ ମେସିନ କୋଉଟା ରହୁଛି ମୁଁ ଜାଣିଛି।
କୋଉଠି ରହୁଛି?
ଇଏ କଲର ରହୁଛି।
ହଁ, ସାଇଣ୍ଟିଷ୍ଟ।
ଗାଇବି ନାହିଁ ସେଗୁଡ଼ା।
ଶୁଣୁଛୁ ଟି, ଲିସିନ ହଉଛି ସାଇଣ୍ଟିଷ୍ଟ।
କାହା କଥା ଶୁଣିବିନି, ଆଉ ଖାଇସାରେ ନାଉ ସବୁ।
ଦୀପଟା କଣ କଣ ହେଇଯାଇଛି ବେଳାଟି?
ଆକ୍ଚୁଆଲି ସକାଳ ଖାଇ ପିଇ ସାରିକି ବାଲିପାଟଣା ଯାଇଥିଲୁ।
ଇଏ ଦୀପ।
ବାଲିପାଟଣା ଟିକେ ମେଡ଼ିକାଲ ଗଲୁ, ଆଉ ବାଲିପାଟଣା ଆସି ଜନସେବା ଟିକେ ଯାଇଥିଲୁ। ଏମିତି କାର୍ଯ୍ୟକ୍ରମ ସାରିକି ଏବେ ଫେରିଲୁ। ଫେରିଲା ବେଳେ ସିଙ୍ଗଡ଼ା ନେଇକି ଯାଇଥିଲୁ, ସିଙ୍ଗଡ଼ା ଜିଲାପି ଦୁଇଟି ଆଉ।
ଏ ପୁଣି ସେଇ ମେଡିସିନ ଆଣିଛି ନେବେ। ଦୀପ ତ କଣା ହେଇଯାଇଛି।
ଦେଖ, ବିଲେଇ ବାହାର କଲା, ମନା କଲା ଖାଇବନି, ବାହାର କଲାନି।
ମତେ ଜିଲାପି ଦରକାର, ମତେ ବୋଲା ଦରକାର।
ଏଇଟା ଆମର ଜିଲାପି ଆଣିଛି, ସିଙ୍ଗଡ଼ା ଜିଲାପି ସବୁ ଆଣିଛି। ଖାଇଦେବା, ତାପରେ ବନ୍ଦ କରିଦେବା।